2 କପ୍ ଚାଉଳ ଚୁନା ଦେଇନେବି, ମଇଦା 1 କପ୍ ଦେଇନେବି, ଚିନି 3ରୁ 4 ଚାମଚ ଦେଇନେବି, ନଡ଼ିଆ କ୍ଷୀର ଟିକେ ଟିକେ ଦେଇକି ବ୍ୟାଟର ପ୍ରସ୍ତୁତ କରିନେବା। ବେଶୀ ପତଳା କରିବେନି, ବହଳିଆ ରଖିବେ। ଦେଖନ୍ତୁ, ମୁଁ ସବୁଯାକ ମିକ୍ସ କରି ନେଇଛି। ଡିପ୍ କରିନେବି, ଏତିକି ବହଳିଆ ରଖିବେ। ଦେଖନ୍ତୁ, ତେଲ ଗରମ କରି ନେଇଛି, ତା ସହିତ ଛାଞ୍ଚ ମଧ୍ୟ ଗରମ କରି ନେଇଛି। ଏବେ ଆମେ ବ୍ୟାଟର ନେବା। ଏବେ ଆମେ ବ୍ୟାଟରରେ ବୁଡ଼େଇ ନେବା, ଅଧାରୁ ଅଧିକ ବୁଡ଼େଇ ନେବା। ତେଲରେ ଏମିତି ଛାଣି ନେବା, ଏମିତି ଚାରିପଟ ଯାକ ବୁଲେଇ ନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ବାହାରି ପଡୁଛି। ଥର କରିବେ ସେତେ ଥର ଏମିତି ତେଲରେ ଡିପ୍ କରୁଥିବେ। ଏଇ ଗୋଲ୍ଡେନ ବ୍ରାଉନ ହେଲା ପର୍ଯ୍ୟନ୍ତ, କ୍ରିପ୍ସି ହେଲା ପର୍ଯ୍ୟନ୍ତ ଛାଣି ନେବା। ଆମେ ତେଲରୁ ଛାଣି ନେବା। ବଢ଼ିଆ ଭାବରେ ଆମର ହୋଇଯାଇଛି।